ଅନୁଗୁଳ ଜିଲ୍ଲା ପାଲଲହଡ଼ା ନାଗରିକ ସମାଜ ଓ ବିଭିନ୍ନ ସଂଗଠନ ପକ୍ଷରୁ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି ଓ ପାଲଲହଡ଼ା ବିଧାୟକ ଅଶୋକ କୁମାର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପାଲଲହଡ଼ାରେ ଏମାନେ ପହଞ୍ଚିବା ପରେ ବିଜେପି କର୍ମୀମାନେ ଉତ୍ସାହିତ ହୋଇ ବାଣ ଫୁଟାଇ ବାଜା ବଜାଇ ପାଛୋଟି ନେଇଥିଲେ। ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ସଭାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଭିନ୍ନ ପୂଜା କମିଟି, ବିଭିନ୍ନ କ୍ଲବ, ମନ୍ଦିର ଅନୁଷ୍ଠାନ ଆଦି ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପାଲଲହଡ଼ାରେ କର୍ତ୍ତବ୍ୟରତ ସାମ୍ବାଦିକ ସଂଘର ସଭାପତି ଖଗେଶ୍ୱର ଦାସଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ଦିବ୍ୟଜ୍ୟୋତି ଦାସ, ଉପଦେଷ୍ଟା ଦେବଦତ୍ତ ସାହୁ, ଶିବପ୍ରସାଦ ଆଚାର୍ଯ୍ୟ, ପ୍ରୀତିମଞ୍ଜରୀ ମହାନ୍ତି, ଖଗେଶ୍ୱର ମହନ୍ତ ପ୍ରମୁଖ ଉପଢୌକନ, ଫୁଲତୋଡ଼ା ଦେଇ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବରିଷ୍ଠ ବିଜେପି ନେତା ତନ୍ମୟ କୁମାର ସାହୁଙ୍କ ସଞ୍ଚାଳନାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିଜେପି କର୍ମୀ ଉତ୍ଫୁଲ୍ଲିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।